ବିଦେଶରେ ତିରଙ୍ଗା ଉଡ଼େଇଲେ ଆଉ କାଂସ୍ୟ ପଦକ ଜିତି ଭାରତ ଫେରିଲେ। ଇଏ ହେଉଛନ୍ତି ବାଲେଶ୍ୱରର ସୁନାପୁଅ ସମ୍ବିତ ଦାସ। ଦଶମ ଏସିଆ ସ୍ପେଶିଫିକ୍ ଗେମ୍ରେ କାଂସ୍ୟ ପଦକ ଜିତିଛନ୍ତି ଏବଂ ଭାରତ ପାଇଁ ପ୍ରତିନିଧିତ୍ୱ କରି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ କାଂସ୍ୟ ପଦକ ଜିତି ଆଜି ଯେତେବେଳେ ବାଲେଶ୍ୱର ମାଟିକୁ ଫେରିଛନ୍ତି, ଇଏ ବାଲେଶ୍ୱର ପାଇଁ ଗୌରବ ଆଣିଦେଇଛନ୍ତି। କିନ୍ତୁ ଏଠି କଥା ହେଉଛି, ସମ୍ବିତଙ୍କର ନା ଶ୍ରବଣ ଶକ୍ତି ଅଛି ନା ତାଙ୍କର ବାକ୍ ଶକ୍ତି ଅଛି। ଅର୍ଥାତ୍ ସମ୍ବିତ ନା କଥା କହିପାରନ୍ତି ନା ଶୁଣିପାରନ୍ତି। ୟା ସତ୍ତ୍ୱେ ମଧ୍ୟ ତାଙ୍କର ଜୁଡୋ ଖେଳରେ ନିଜର ଅଭିଜ୍ଞତା ବା ଜୁଡୋ ଖେଳରେ ପ୍ରତିପକ୍ଷକୁ ଚିତପଟାଙ୍ଗ କରିବାରେ ସେ ମାହିର ଅଛନ୍ତି। ତେବେ ଏତେ ବଡ଼ ଖୁସିର ଦିନ ଭିତରେ ସେ ଆଜି ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି। ତାଙ୍କ ମା ଅଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ଗୌରବର କଥା ଇଏ, କାହିଁକିନା ଆପଣଙ୍କ ପୁଅ ମାଲେସିଆ କ୍ୱାଲାଲମ୍ପୁରରେ ଏସିଆ ସ୍ପେସିଫିକ୍ ଡିପ୍ ଗେମ୍ରେ ତୃତୀୟ ସ୍ଥାନ ଅଧିକରଣ କରିଛନ୍ତି, ପରବର୍ତ୍ତୀ ସମୟରେ କାଂସ୍ୟ ପଦକ ମଧ୍ୟ ଜିତିଛନ୍ତି। ଇଏ କେଉଁଭଳି ଭାବରେ ଗୌରବ ଆପଣଙ୍କୁ ଲାଗୁଛି?
ମାନେ ଗୋଟେ ହେଲା ଭଗବାନଙ୍କର ଆଶୀର୍ବାଦ ଆଉ ତାର ଗୋଟେ ପରିଶ୍ରମର ଫଳ। ସେ ବହୁତ ଛୋଟବେଳୁ ସେ ପରିଶ୍ରମ କରେ, ସେ ବହୁତ ପରିଶ୍ରମ କରେ ଖେଳ ଆଉ ସେ ଜୁଡୋ ଖେଳକୁ ତାର ଜୀବନ ଭଳିଆ ସିଏ ମାନେ ଭଲ ପାଏ। ସବୁଥିରେ ସେ ଜୁଡୋ ଲେଖିଛି, ତା ଡ୍ରେସ୍, ତା ବ୍ୟାଗ୍, ତା ସାଇକେଲ, ସବୁଥିରେ ଜୁଡୋ। ସେ ସବୁବେଳେ ପରିଶ୍ରମ ଫଳର ସିଏ ଆଜି ମାନେ ମାଲେସିଆରେ କ୍ୱାଲାଲମ୍ପୁରର ସେ କାଂସ୍ୟ ପଦକ ହାସଲ କରିଛି, ତା ପାଇଁ ବହୁତ ଖୁସି। କିନ୍ତୁ ତା ମନ ଟିକେ ଖୁସି ନାହିଁ ଯେ ସିଏ କହୁଥିଲା ମୋର ଗୋଲ୍ଡ ମେଡ଼ାଲ ହେଇଥିଲେ। ସେ ଆଶା ନେଇକି ଯାଇଥିଲା ମୁଁ ଗୋଲ୍ଡ। ସିଏ ହିଁ ସବୁ ତାର ସବୁବେଳେ ଉଚ୍ଚ ଆଶା, ସବୁଥିରେ ସେ ଏକ ନମ୍ବର ଯେମିତି ହବ।
ସନ୍ଦୀପ କଥା କହିପାରନ୍ତିନି କି ଶୁଣିପାରନ୍ତିନି। ଇଏ ଯେତେବେଳେ ପିଲାବେଳୁ ଆପଣଙ୍କ ମନରେ ଗୋଟେ ଅଫସୋସ ଥିବ, କେମିତି ସେ କଥା କହିପାରୁନାହାନ୍ତି। କିନ୍ତୁ ଆଜି ଯେତେବେଳେ ପିଲା ଗୌରବ ଆଣିଛି, କେବଳ ବାଲେଶ୍ୱର ପାଇଁ ନୁହଁ, ପୁରା ଓଡ଼ିଶା ଭାରତ ପାଇଁ ଗୌରବ ଆଣିଛନ୍ତି, କେତେ ଇଏ ମାନେ ଆଜି ଗୋଟେ ଆଶ୍ଚର୍ଯ୍ୟ ଲାଗୁନି, ଗୌରବାନ୍ୱିତ ଫିଲ୍?
ହଁ, ଗୌରବ ମାନେ ମୁଁ ବହୁତ ଖୁସି। ମୁଁ ତାକୁ ବହୁତ ବି ଆଶୀର୍ବାଦ କରେ। ମୁଁ କହିଲି ତ ମାନେ ସିଏ କଥା କହିପାରେନି, ମୋର ତ ବହୁତ ଦୁଃଖ ଥାଏ ସେଇଟା ମୋ ଅନ୍ତର। ମୁଁ ଅଧିକାଂଶ ଟାଇମରେ ବହୁତ ଦୁଃଖ କରେ ତାର କିଛି କଷ୍ଟ ହେଲେ କି କ'ଣ ହେଲେ। ଆଉ ଏବେ ନୁହଁ, ମୁଁ ସବୁବେଳେ ତାକୁ ମୁଁ ଲାଗିଥାଏ ସେ ଗୋଟେ ଭଲ ପିଲା ଭଳିଆ ଏ ଦୁନିଆର ମାନେ ବଞ୍ଚିବା ପାଇଁ। ସେ ଯାହା ଅଭ୍ୟାସ ରଖୁଛି, ଖେଳ ହଉ, ଭଲ ସିଏ ଆର୍ଟ ବି କରେ, ଭଲ ଆର୍ଟ କରେ, ପାଠ ପଢ଼ୁଛି, ଖେଳ। ଆଉ ଆମେ ତାକୁ ପୁରା ମାନେ ନର୍ମାଲ ପିଲା ଭଳିଆ ଏ ସମାଜରେ ଯେମିତି ବଞ୍ଚିକି, ଭଲ ବଞ୍ଚିକି ସେ ଗୋଟେ ଭିନ୍ନକ୍ଷମ ହେଇ ନଯାଉ, ଭଲ ପିଲା ଭଳିଆ ଆମେ ତାକୁ ଏ ଦୁନିଆରେ ବଞ୍ଚିବା ପାଇଁ ସବୁବେଳେ ଆମେ ବାପା ମା ତାକୁ ସପୋର୍ଟ କରିଛେ ଆଉ ସାହାଯ୍ୟ ବି ବହୁତ ସାହାଯ୍ୟ କରିଛେ। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ବି ଆମେ ତାକୁ ସାହାଯ୍ୟ କରିବା। ସେ ଯେଉଁଠି ଯାଉ, ଯେତେ କଷ୍ଟ ହଉ, ଯାହା ଖର୍ଚ୍ଚ ହଉ, ଯାହା, ଆମେ ସବୁବେଳେ ତା ପାଇଁ ବାପା ମା ସବୁବେଳେ ଆଶୀର୍ବାଦ ଆଉ ଢାଲ।
ନିଶ୍ଚିତ ଦୃଢ଼ ଇଚ୍ଛା ଶକ୍ତି ବଳରେ ତାଙ୍କର ଶାରୀରିକ ଅକ୍ଷମତା ମଧ୍ୟ ଏଠି ମାତ୍ ପଡ଼ିଛି। ଯଦିଓ ସମ୍ବିତଙ୍କ ସହିତ ଆମେ କୌଣସି ପ୍ରତିକ୍ରିୟା ନେଇପାରିବୁନି, କାରଣ ତାଙ୍କର ବାକ୍ ଏବଂ ଶ୍ରବଣ ଶକ୍ତି ନାହିଁ, କିନ୍ତୁ ଆମେ ତାଙ୍କର ପରିଜନ ଅଛନ୍ତି, ତାଙ୍କଠୁ ବି ଜାଣିବା ପାଇଁ ଚାହିଁବୁ। ଇଏ ବାଲେଶ୍ୱର ପାଇଁ ପୁରା ଗୌରବ, କାରଣ କେବଳ ବାଲେଶ୍ୱର ନୁହଁ, ଓଡ଼ିଶା ପାଇଁ ଗୌରବ। ଯାହା ଯିଏ କଥା କହିପାରୁନାହିଁ, ଶୁଣିପାରୁନାହିଁ, ସିଏ ଆଜି ଏତେ ବଡ଼ ସଫଳତା ଆଣିଛି, ଭାରତରୁ ପ୍ରତିନିଧିତ୍ୱ କରି ତୃତୀୟ ସ୍ଥାନ ଅଧିଗ୍ରହଣ କରିଛି, କାଂସ୍ୟ ପଦକ ଜିତିଛି। ୟାଠାରୁ ବଡ଼ ଗୌରବର କଥା ଆଉ କ'ଣ ହେଇପାରେ?
ମୁଁ ପ୍ରଶାନ୍ତ ଦାସ, ବାଲେଶ୍ୱର ମୂକବଧିର ସଂଘର ଉପଦେଷ୍ଟା ଭାବେ ଦୀର୍ଘଦିନ କାର୍ଯ୍ୟ କରି ଆସିଛି। ମୁଁ ଅନୁଭବ କରିଛି ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଶୃଙ୍ଖଳା ଅଛି, ଯେଉଁ ସୃଜନାତ୍ମକ ଭାବନା ଅଛି, ତାଙ୍କର ବିକାଶ ପାଇଁ ସେ ପଥ ପରିଷ୍କାର କରୁଛି। ସମ୍ବିତର ଆତ୍ମଶକ୍ତି, ଆତ୍ମବିଶ୍ୱାସ ଏବଂ ଦକ୍ଷତା ଏବଂ ତାର ପ୍ରତିଭା ତାକୁ ତ ସଫଳତା ଆଣିଦେଇଛି, ତା ବ୍ୟତୀତ ସେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେଇଯାଇଛି, ଦୃଷ୍ଟାନ୍ତ ହେଇଯାଇଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମୂକବଧିର ସଂଘ ଆୟୋଜନ କରେ। ଶତାଧିକ ସଦସ୍ୟ ସଦସ୍ୟାମାନେ ଶୃଙ୍ଖଳା ସହିତ କାର୍ଯ୍ୟକୁ ସମାପନ କରନ୍ତି, ଅନେକ ସାହାଯ୍ୟ କରନ୍ତି ତାଙ୍କୁ। ସେମାନେ ସଂଘର୍ଷ କରନ୍ତି ନିଜ ଜୀବନ ପାଇଁ।
ଆଉ ଆଜି ସଂଘର୍ଷର ଫଳ ମିଳିଛି।
ସେମାନେ ନିଶ୍ଚୟ ପାଇବେ।
ଇଏ ହେଉଛନ୍ତି ସମ୍ବିତ ଦାସ। ଆପଣ ଦେଖନ୍ତୁ, ତାଙ୍କର ଏଇ ଯେଉଁ ହାତରେ ଧରିଛନ୍ତି ବ୍ରୋଞ୍ଜ ମେଡାଲଟି, ଏଇ ମେଡାଲକୁ ଜିତିଛନ୍ତି ଏବଂ ମାଲେସିଆ କ୍ୱାଲାଲମ୍ପୁରରେ ଦଶମ ଏସିଆ ସ୍ପେସିଫିକ୍ ଦ୍ୱୀପ ଗେମ୍କୁ ଟିମ୍ ଗେମ୍ରେ ଭାରତକୁ ପ୍ରତିନିଧିତ୍ଵ କରିଛନ୍ତି, ତୃତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି। ଇଏ ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି, କାରଣ ଜାତୀୟ ପତାକାକୁ ଏବେ କାନ୍ଧରେ ଉଡ଼େଇ ବର୍ତ୍ତମାନ ସିଏ ଆସିଛନ୍ତି, ବାଲେଶ୍ୱର ଫେରିଛନ୍ତି ଏବଂ ସାରା ବାଲେଶ୍ୱର ପାଇଁ ଆଜି ଗୌରବ ଆଣିବା ପରେ ପ୍ରଥମେ ବାଲେଶ୍ୱର ଫେରିବା ପରେ ଆମେ ସିଧାସଳଖ ସମ୍ବିତଙ୍କ ପରିବାରଙ୍କ ସହ ଭେଟିଥିଲୁ ଏବଂ ଆଲୋଚନା କରିଥିଲୁ। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, ଓଟିଭି।